ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସମସ୍ତ ମହାବିଦ୍ୟାଳୟମାନଙ୍କରେ ଜାରି ଅଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରାଇବା ଏବଂ 2036ରେ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଏଇ ଯୁବକ ଯୁବତୀମାନେ ଯେଉଁମାନେ ଆଜିର ଦିନରେ ଅଛନ୍ତି, କଲେଜ ମାନଙ୍କରେ, ବିଦ୍ୟାଳୟମାନଙ୍କରେ ଯିଏ ଅଛନ୍ତି, ମହାବିଦ୍ୟାଳୟମାନଙ୍କରେ ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶା ସମଗ୍ର ଦେଶରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବ। ଇଏ ହେଉଛି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏଥିରେ ଅନେକ ଅତ୍ୟନ୍ତ ସୁନ୍ଦର ଭାବରେ ରାଧାବଲ୍ଲଭ କଲେଜରେ କାର୍ଯ୍ୟକ୍ରମକୁ ସମାପନ କରାଯାଇଛି। ବିଭିନ୍ନ ସ୍ପୋର୍ଟସ, କଲଚରାଲ ଆକ୍ଟିଭିଟିଜ୍, ବିଭିନ୍ନ ଡିଫରେଣ୍ଟ ଟାଇପ୍ର cultural competition, social activities, there are so many competition ତା ଭିତରେ କରାଯାଇଛି ଏବଂ ସେଗୁଡ଼ିକ ଅତ୍ୟନ୍ତ ମନୋମୁଗ୍ଧ।
ମୁଁ ପ୍ରିନ୍ସିପାଲ ସୁରତ କୁମାର ସ୍ୱାଇଁ, ରାଧାବଲ୍ଲଭ ହାୟର ସେକେଣ୍ଡାରୀ ସ୍କୁଲ। ଆଜି ଆମ ରାଧାବଲ୍ଲଭ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ଉଦ୍ଘାଟନ ହେଇଥିଲା, ଉଦ୍ଘାଟିତ ହେଇଥିଲା ଏବଂ ଏ ଉଦଯାପିତ ହେଇଥିଲା। ଏ ଉଦଯାପିତ ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଏବଂ ଆମମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଏଠି ଆମର 700ରୁ 800 ପିଲା ଏବଂ ତାପରେ ଆମର 200 ଖଣ୍ଡ ଲୋକାଲ ଗାର୍ଡ଼ିଆନ୍ ଏବଂ ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର ଏଇ ଉତ୍ସବରେ ଆମର ଯେଉଁ କ୍ରୀଡ଼ା ଉତ୍ସବ, ତାପରେ ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଆମର 200ରୁ ଅଧିକା ମାନେ ଛାତ୍ରଛାତ୍ରୀ ପୁରସ୍କୃତ କରାଯାଇଥିଲା ଏବଂ ସେମାନଙ୍କୁ ମାନପତ୍ର ଦିଆଯାଇଥିଲା ଏବଂ ସେମାନଙ୍କୁ ସିଲ୍ଡ କପ୍ ମଧ୍ୟ ଦିଆଯାଇଥିଲା। ଏବଂ ନିଶ୍ଚିତ ଭାବରେ ଏଇଟା ଗର୍ବର କଥା। ପରବର୍ତ୍ତୀ ଆମେ କାର୍ଯ୍ୟକ୍ରମରେ ଆମର ମେଲୋଡ଼ି ରଖିଛୁ। ମେଲୋଡ଼ି ପରବର୍ତ୍ତୀ ଆମ ସେ କମେଡ଼ିଆନ୍ ପପୁ, ଜୁନିୟର ପପୁ ଆସିବେ ଏବଂ ସେମାନଙ୍କୁ କମେଡ଼ି ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବେ। ଏବଂ ତା ସହିତ ଆମେ ମଧ୍ୟ ଗୋଟେ ମେଜିସିଆନ୍ ରଖିଛୁ। ସେ ମେଜିସିଆନ୍ ମଧ୍ୟ ଆମକୁ ଖେଳ କିଛି ଦେଖେଇବେ। ତେଣୁ ପିଲାମାନେ ବହୁତ ଉତ୍ସାହିତ, ଆମେ ମଧ୍ୟ ବହୁତ ଗର୍ବିତ। ପିଲାମାନଙ୍କର କେମିତି ଉନ୍ନତି ହେବ, ନିଶ୍ଚିତ ଭାବରେ କିଭଳି ଭାବରେ ଭବିଷ୍ୟତରେ ସଫଳ କାମନା କରିବେ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ପ୍ରତିଭା ଦେଖେଇବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ପିଲାମାନଙ୍କର ଉନ୍ନତି ସହିତ କଲେଜ ମଧ୍ୟ କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।